ଏ ଦିଗରେ ବର୍ତ୍ତମାନ ବିଜୟ ଶଙ୍କର ଦାସ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କ'ଣ ରଖିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିନେବା।
ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବାଜିମାତ କରିଛନ୍ତି। ଏନେଇ ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଢେର ସାରା ଅଭିନନ୍ଦନ ଜଣାଉଛୁ। ପ୍ରଥମେ ଏଇ ଯୋଉ ବିଜୟର ଶ୍ରେୟ କାହାକୁ ଦେବେ ଆପଣ?
ଧନ୍ୟବାଦ, ମୁଁ ଗଣମାଧ୍ୟମକୁ ଜଣାଉଛି। ବିଜୟର ଶ୍ରେୟ ମୁଁ କେବଳ ନବୀନ ବାବୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଏବଂ ଆମର ଦଳ ତରଫରୁ ଯେଉଁ ପର୍ଯ୍ୟବେକ୍ଷକ ଭାଇମାନେ ଯେଉଁମାନେ ଥିଲେ, ସେ ତାଙ୍କୁ ମଧ୍ୟ ମୁଁ ଅଧିକା କୃତଜ୍ଞତା ଜ୍ଞାପନ କରୁଛି।
ଆଚ୍ଛା, କ'ଣ ଏଇ ଯୋଉ ପ୍ରଚାର ଆପଣଙ୍କର ଥିଲା, ଏଇ ଯୋଉ କ୍ୟାମ୍ପେନିଂ ଥିଲା, କେତେ ଟଫ୍ ଥିଲା ଆପଣଙ୍କ?
ନିଶ୍ଚିତ ଭାବରେ କଠିନ ଥିଲା। ଆମକୁ ବହୁତ କମ ସମୟ ଦିଆହେଇଥିଲା। ସେ କମ ସମୟ ଭିତରେ ଆମେ କିପରି ସବୁ ଜାଗା ଟଚ୍ କରିପାରିବୁ? 61ଟା ପଞ୍ଚାୟତ ହେଲାଣି, ସେଟା କଭର କରିବା ପାଇଁ ଆମକୁ ଟିକେ ଅସୁବିଧା ହେଇଥିଲା ମଧ୍ୟ। ତଥାପି ଆମେ ପାଖାପାଖି 48ଟା ପାଖାପାଖି କଭର କରିଥିଲୁ।
ଆଚ୍ଛା, ଏଇ ଯୋଉ ବିଜୟ ପଥରେ, ବିଜୟ ପଥରେ କୋଉ ଫ୍ୟାକ୍ଟରଟି କାମ କଲା? ବାପାଙ୍କର ସଂଗଠନ, ଦଳୀୟ କ୍ୟାମ୍ପେନିଂ ନା ମିଶାମିଶି?
ମିଶାମିଶି ଭାବରେ ଦଳୀୟ ସଂଗଠନ କାମ କଲା। ବାପାଙ୍କର ଯୋଉ ଲୋକଙ୍କ ପ୍ରତି ଯୋଉ ଲୋକଙ୍କର ଯୋଉ ବାପାଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା, ନିଶ୍ଚିତ ଭାବରେ ସେଟା କାମ କରୁଛି।
ଆଚ୍ଛା, ୟା ଭିତରେ ଆପଣ ଯେହେତୁ ବିଧାୟକ ଭାବରେ ଜିତି ସାରିଛନ୍ତି, କୁହାଯିବ ଯେ ଆପଣଙ୍କର ପ୍ରଥମ ଖବର ତିର୍ତ୍ତୋଲବାସୀଙ୍କର ଯୋଉ ପ୍ରମୁଖ ସମସ୍ୟା କ'ଣ ରହିଛି ଏବଂ ତାକୁ କିଭଳି ଭାବରେ ସମାଧାନ କରିବେ?
ତିର୍ତ୍ତୋଲବାସୀଙ୍କର ଯୋଉ ସମସ୍ୟା ଗୁଡ଼ିକ ରହିଛି, ଚାଷୀ ସମସ୍ୟା ହଉ କି ଅନ୍ୟ ଯେକୌଣସି ସମସ୍ୟା ଗୁଡ଼ିକ ହଉ, ସେଟା ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ପୂରଣ କରିବା ପାଇଁ। ଆଉ ସେଟା ଲୋକମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ରହିଛି, ନବୀନ ବାବୁଙ୍କ ପାଖରେ କିପରି ପହଞ୍ଚି ପାରିବ ଆଉ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି, ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଟା ମୋର ଚେଷ୍ଟା ରହିବ।
ଆପଣ ଜଣେ ଯୁବ ବିଧାୟକ ହେବେ ଏବଂ ଗୋଟେ ରାଜନୈତିକ ପରିବାରରୁ ଆପଣଙ୍କର ଜନ୍ମ, ଯେହେତୁ ବାପାଙ୍କ ପାଖକୁ ଅନେକ ଆପଣଙ୍କର ଲୋକ ଆସୁଥିଲେ, ମିଶୁଥିଲେ ଏବଂ ବାପାଙ୍କର ଗୋଟେ ଲୋକ ସମ୍ପର୍କ ଥିଲା ଏବଂ ସେ ବିଜୟ ଶଙ୍କର ଦାସ ମଧ୍ୟ ସେଇ ଧାରାରେ ଗୋଟେ ଲୋକ ସମ୍ପର୍କ ବଜାୟ ରଖିପାରିବେ?
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଲୋକଙ୍କ ସାଙ୍ଗରେ ସେଇଭଳି ସମ୍ପର୍କ ରଖିବା ପାଇଁ କି ବାପାଙ୍କର ଲୋକଙ୍କ ପ୍ରତି ଯୋଉ ଲୋକଙ୍କ ସାଙ୍ଗରେ ଯୋଉ ସମ୍ପର୍କ ଥିଲା, ମୋର ବି ସେଇ ପ୍ରତି ସମ୍ପର୍କ ରହିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଜଣେ ଯୁବ ବିଧାୟକ ହିସାବରେ ଆପଣଙ୍କର ସ୍ପେସିଫିକ ୟୁଥ୍ କଥା କୁହାଯାଉ, ବେକାରୀ ଏସବୁକୁ ନେଇକି କ'ଣ ଗୋଟେ, ଯେହେତୁ ଏଣ୍ଟ୍ରି କରୁଛନ୍ତି ରାଜନୀତିକୁ, ସେ ସ୍ପେସିଫିକ କ'ଣ ଆପଣ ଗୋଟେ ରଣନୀତି ତିଆରି କରୁଛନ୍ତି?
ନିଶ୍ଚିତ ଭାବରେ ଯୁବପିଢ଼ିକି ଏବେ ଟିକେ ଆଗକୁ ଆସିବା ପାଇଁ ସମୟ ଦିଆହେଉଛି। ଆମେ ଧୀରେ ଧୀରେ ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଧୀରେ ଧୀରେ ଆଗକୁ ଆସିବା ପାଇଁ ସୁଯୋଗ ଦେବୁ।
ଆଉ ଗୋଟେ ଯଦି ଆପଣ ପ୍ରତିକ୍ରିୟା ଆପଣ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ୟା ଭିତରେ ବିଧାନସଭା ଯଦି ଯାଇନାହାନ୍ତି, କିନ୍ତୁ ଦେଖିଛନ୍ତି ବାପା କିଭଳି ଭାବରେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନାରେ ଭାଗ ନେଉଥିଲେ ଏବଂ ଅନେକ ସମୟ ଆମେ ଦେଖୁଛୁ ଯେ ଅନେକ ବିଧାୟକ ଯାଆନ୍ତି, କିନ୍ତୁ ସେମାନେ ବିଧାନସଭାରେ କୌଣସି ଆଲୋଚନାରେ ଭାଗ ନିଅନ୍ତି ନାହିଁ। ସେଇ ଦୃଷ୍ଟିରୁ ବିଜୟ ଶଙ୍କର ଦାସ ମୂଳତଃ ଏଇ ପ୍ରସ୍ତାବ ହଉ ବା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ସମସ୍ୟା ହଉ, ତାକୁ ଗୋଟେ ଫରମରେ ବିଧାନସଭାରେ ଉଠେଇବେ, ଗୋଟେ ଭଏସ ଦମଦାର ହବ?
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଏଇଟା ତ ମୋର ପ୍ରଥମ ଥର ପାଇଁକି ହେଉଛି, ତଥାପି ମୁଁ ଯେତିକି ସମ୍ଭବ ହୋଇପାରିବ ସେତିକି ମୁଁ ଚେଷ୍ଟା କରିବି।
ଯେହେତୁ ଆପଣ ବର୍ତ୍ତମାନ ତିର୍ତ୍ତୋଲବାସୀଙ୍କୁ ଆପଣ ବିଧାୟକ ଭାବରେ ପାଇସାରିଛନ୍ତି, ତିର୍ତ୍ତୋଲବାସୀ ଯେଉଁ ସମସ୍ୟା କଥା ମଧ୍ୟ ଯାହା କୁହାଯାଏ, କୃଷି କଥା କୁହାଯାଉ ବା ଅନ୍ୟାନ୍ୟ ଯେଉଁ ସମସ୍ୟା କଥା, ୟା ଭିତରେ ନିର୍ବାଚନ ପୂର୍ବରୁ ଗୋଟେ କୁହାଯାଉଛି ଅନେକ ଗୁଡ଼ିଏ ବିକାଶମୂଳକ ବ୍ରିଜ କଥା କୁହାଯାଉ ବା ଅନ୍ୟାନ୍ୟ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସେ ଯେଉଁ କାମ ଗୁଡ଼ିକ ଧାର୍ଯ୍ୟ ସମୟରେ ସରିବ ତା?
ନିଶ୍ଚିତ ଭାବରେ ସେଟା ଧାର୍ଯ୍ୟ ସମୟରେ ସରିବ। ଆଉ ଯେକୌଣସି ଯୋଉ କାମ ଗୁଡ଼ିକ, ଉନ୍ନତିମୂଳକ କାମ ଗୁଡ଼ିକ ଯୋଉଟା ଅଧୁରା ରହିଯାଇଛି, ସେଗୁଡ଼ା ମଧ୍ୟ ପୂରଣ ହେବ।
ଗୋଟେ ଉପନିର୍ବାଚନ ଗୋଟେ ଟକ୍କର, ଗୋଟେ ଚ୍ୟାଲେଞ୍ଜ ଭିତରେ ହେଲା, ଗୋଟେ କୋଭିଡ କଟକଣା ଭିତରେ ଉପନିର୍ବାଚନ ଆପଣ ଲଢୁଥିଲେ, ୟା ଭିତରେ ଆପଣଙ୍କ ଶେଷ ପ୍ରତିକ୍ରିୟା ତିର୍ତ୍ତୋଲବାସୀଙ୍କ ପାଇଁ କ'ଣ ରହିବ?
ତିର୍ତ୍ତୋଲବାସୀଙ୍କୁ ମୁଁ ବାସ୍ ଏତିକି ଧନ୍ୟବାଦ ଦେବି ଯେ ମୋତେ ଏତେ ଭୋଟରେ, ଏତେ କମ ସମୟରେ ଏତେ ଭୋଟରେ ମୋତେ ଜିତେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ନବୀନ ବାବୁଙ୍କୁ, ଯେ ମୋର ନେତା, ମୋ ବାପାଙ୍କ ନେତା, ଆମ ସମସ୍ତଙ୍କର ଯେ ନେତା ନବୀନ ବାବୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକାଶ କରିଥିଲେ। ଆଉ ଲୋକଙ୍କର ଯୋଉ ଭଲ ପାଇବା ଥିଲା ନବୀନ ବାବୁଙ୍କ ପ୍ରତି, ସେଟା ମୋ ପ୍ରତି ମଧ୍ୟ ରହିଛି। ବାପାଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ଥିଲା, ମୋ ପ୍ରତି ମଧ୍ୟ ଆଶୀର୍ବାଦ ଅଛି।
ବିଧାୟକ ହେବା ପରେ ଆପଣଙ୍କର ପ୍ରଥମ କାର୍ଯ୍ୟ କ'ଣ ରହିବ ନିର୍ବାଚନ ମଣ୍ଡଳୀ ପାଇଁ?
ସେମିତି କିଛି ମୁଁ ଫାଇନାଲ କରିନାହିଁ, ହେଲା ପରେ ମୁଁ କିଛି ଇଏ କରିବି।
ବହୁତ ବହୁତ ଧନ୍ୟବାଦ ବିଜୟ ଶଙ୍କର ଦାସ। ଆପଣ ଦେଖୁଥିଲେ ଯେ ବାଜିମାତ ପରେ ବିଜୟ ଶଙ୍କର ଦାସଙ୍କର ପ୍ରତିକ୍ରିୟା ଯେ ବାପାଙ୍କ ଭଳି ସେ ମଧ୍ୟ ତାଙ୍କ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।